ମିଳୁନି କଞ୍ଚାମାଲ, ସଙ୍କଟରେ କାଜୁ ଶିଳ୍ପ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ହେବାରେ ଲାଗିଛି କାଜୁ ମିଲ୍। ୨୦୧୦ ମସିହାରେ ଜିଲ୍ଲାରେ ୩୪ଟି କାଜୁ ଶିଳ୍ପ କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ୨୧ଟି କାଜୁ ମିଲ୍ ଚାଲିଛି। ସ୍ଥାନୀୟ ଅଞ୍ଚଳରେ କାଜୁ ଉତ୍ପାଦନ କମ୍ ହେଉଥିବାରୁ କାଜୁ ପାଇଁ ବିଦେଶ ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ମାଲିକ। ପରିବହନ ଖର୍ଚ୍ଚ ପାଇଁ ଆୟଠାରୁ ବ୍ୟୟ ଅଧିକ ହେଉଥିବାରୁ ଜିଲ୍ଲାରେ ୧୩ଟି କାଜୁ ଫ୍ୟାକ୍ଟ୍ରି ବନ୍ଦ ହୋଇଗଲାଣି।
ଲୋକାଲରେ ଚାଷ ଦିନ ଦିନକୁ କମି କମି ଯିବାରୁ ଆମେ ବାହାର ବିଦେଶରୁ ମାଲ ରପ୍ତାନି କରି ବେପାର କରିବାକୁ ପଡ଼ୁଥିଲା। ତାକୁ ବେଶୀ ପୁଞ୍ଜିପତ୍ର ଦେଇକିନା ଆଣିକିନା କରୁ କରୁ ବେଶୀ କ୍ଷତି ସବୁ ସହ୍ୟ କରିବାକୁ ପଡ଼ୁଥିଲା। ଆଗରେ କାଜୁ ଚାଷ ନବରଙ୍ଗପୁର ଏରିଆରେ ଭଲ ହେଉଥିଲା, ଏବେ କାଜୁ ଚାଷ ହେଉନି। ଏହି କାରଣ ଯୋଗୁଁ ବାହାରୁ ମାଲ ଉପରେ ବିଶ୍ୱାସ କରିକିନା କାମ କରିବାଟା ସଦୁପଯୋଗ ହେଉନାହିଁ। ଏହି ଅସୁବିଧା ଦେଖି ଦେଖି ଗଲେ ଦିନକୁ ଦିନକୁ ଲୋକାଲରେ କାଜୁ ମିଳିବାଟା କଷ୍ଟ ହେଇଯାଉଛି।
କାଜୁ ମିଲରେ ଆମେ ଏବେ ଯେଉଁ କାଜୁ ମିଲ୍ ଚଲାଉଛୁ, ଆଗରେ ଏକ ଲାଭଜନକ ଶିଳ୍ପ ଥିଲା, କିନ୍ତୁ ବର୍ତ୍ତମାନ ଏହା ସେଭଳିଆ ରହିନାହିଁ। କାହିଁକିନା ଆମେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛୁ। ଖାସ କରି ଯେଉଁ କାଜୁ ମଞ୍ଜି ଅଛି, ଆମ ଅଞ୍ଚଳରେ ଆଗ ବହୁତ ମଞ୍ଜି ହେଉଥିଲା, କିନ୍ତୁ ସେ ଗଛ ଗୁଡ଼ାକ ପାଖାପାଖି 40 ବର୍ଷ ପୁରୁଣା ହେଇଗଲାଣି, ଯାହାଫଳରେ କି ଆମେ ସବସିଡ଼ି ମଞ୍ଜି ପାଇପାରୁନୁ ଆଉ ଆମଦାନୀ କରୁଥିବା ଆଫ୍ରିକାରୁ ଆମଦାନୀ କରୁଥିବା ମଞ୍ଜି ଉପରେ ଡିପେଣ୍ଡ ହେଉଛୁ। ତା ସହିତ ଆମ ସେକ୍ଟରକୁ ବ୍ୟାଙ୍କ ଲୋନ୍ ବି ଦେଉନାହାନ୍ତି।
ଜିଲ୍ଲାରେ ୧୯୭୮ ମସିହାରୁ ଆଜି ପର୍ଯ୍ୟନ୍ତ ୪୪,୦୦୦ ହେକ୍ଟର ଜମିରେ କାଜୁ ଚାରା ରୋପଣ ହେଉଛି। ସେଥିମଧ୍ୟରୁ ୧୮୫୦ ହେକ୍ଟର କାଜୁ ବଗିଚାର ବୟସ ୩୫ରୁ ଉର୍ଦ୍ଧ୍ୱ ହେଲାଣି। ୩୦ ବର୍ଷ ପରେ ଗଛ ଉତ୍ପାଦନ କ୍ଷମତା ହରାଇଥାଏ। ତେଣୁ ଜିଲ୍ଲାରେ କାଜୁ ଉତ୍ପାଦନ କମିବାରେ ଲାଗିଛି। ସରକାର ନୂତନ କାଜୁ ଚାରା ରୋପଣ ପାଇଁ ପଦକ୍ଷେପ ନେଲେ ପୁଣି ଉତ୍ପାଦନ ବଢ଼ିବ ବୋଲି କହିଛନ୍ତି ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ। ଅନ୍ୟପଟେ କାଜୁ ଅମଳ ସମୟରେ କାଜୁ କିଣିବା ପାଇଁ ବ୍ୟାଙ୍କ ପକ୍ଷରୁ ସିସି ଲୋନ୍ ଦେବାର ବ୍ୟବସ୍ଥା କରାଗଲେ ଛୋଟ କାଜୁ ଶିଳ୍ପ ବଞ୍ଚି ରହିବ ବୋଲି କହିଛନ୍ତି ମାଲିକ।
ଏଠାରେ ନାମକୁ ମାତ୍ର କିଛି କାଜୁ ମିଲ୍ ଆଉ ରାଇସ୍ ମିଲ୍ ରହିଅଛି। ଆଉ କାଜୁ ମିଲ୍ ଗୁଡ଼ାକ ପୂର୍ବରୁ ଆମର ଜିଲ୍ଲାରେ 34ଟା କାଜୁ ମିଲ୍ ଥିଲା, ବର୍ତ୍ତମାନ ତା 13ଟା ବନ୍ଦ ହେଇ 21ଟା ବର୍ତ୍ତମାନ ଚାଲୁଅଛି। ତାହା ବି ଦୟନୀୟ ଅବସ୍ଥାରେ ଚାଲୁଅଛି। ଆଉ ଏହାର କାରଣ ହେଲା କଞ୍ଚାମାଲର ଅଭାବ। ପ୍ରତ୍ୟେକ ମିଲ୍ ବିଦେଶୀ କଞ୍ଚାମାଲ କାଜୁ ଉପରେ ଆମେ ନିର୍ଭରଶୀଳତା ରହିଅଛୁ, ଅଧିକ ପରିମାଣରେ ନିର୍ଭରଶୀଳ ରହୁଛୁ, ଯାହାଦ୍ୱାରା ଫ୍ୟାକ୍ଟ୍ରିମାନଙ୍କର ମାତ୍ର ଆୟ କମିଯାଉଛି।
ଆଗାମୀ ଦିନରେ ଯଦି ପୁଣି କିଛି ପୁନରୁଦ୍ଧାର କାର୍ଯ୍ୟକ୍ରମ ନିଆଯାଏ, ଯେପରିକି ରିଜୁଭିନେସନ୍, ନୂଆ ପ୍ଲାଣ୍ଟେସନ୍ ଆମେ ଯଦି କରିବା ସେଇ ଯେଉଁ ପୁରୁଣା ଗଛକୁ କାଟିକିରି, ତାହେଲେ ପୁଣି ପ୍ରଡକ୍ଟିଭିଟି ବଢ଼ିଯିବ ଆଉ ଆମର ଯେଉଁଟା ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ାକ ସେଇଟା ଆମେ ସେଲ୍ଫ ସଫିସିଏଣ୍ଟ ହେଇଯିବ।
କାଜୁ ମିଲ୍ ବନ୍ଦ ହେଉଥିବାରୁ ସେଠାରେ କାର୍ଯ୍ୟ କରୁଥିବା ଶହ ଶହ ଶ୍ରମିକ ଜୀବିକା ହରାଉଛନ୍ତି। ତେଣୁ କାଜୁ ଫ୍ୟାକ୍ଟ୍ରିକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।